ଅଲ୍ ପାର୍ଟି ମିଟିଂରେ ଡିସାଇଡ୍ କରିବେ ଯେ ଆଗକୁ କେଉଁ କେଉଁ ଫର୍ମାଟ୍ରେ ଚାଲିବ, କାହିଁକିନା 2-3 ଦିନରୁ ଆମକୁ ଜଣାପଡ଼ିଯିବ ଯେ ଡିଏସ୍କାଲେସନ୍ ହେଉଛି, ଧୀରେ ଧୀରେ କମୁଛି, ଆଉ ପୁଣି ଆମେ ମିଟିଂ ଟେବୁଲକୁ ଯାଉଛେ ନା ଯୁଦ୍ଧଟା ଆହୁରି ବଢ଼ିବ। ଆଉ ଟୋଟାଲ ସ୍ମାଶ ଯେଉଁ 150 ପାଖାପାଖି ଅନୁମାନ କରିଛନ୍ତି ଯେ ଟେରରିଷ୍ଟ ଲଞ୍ଚିଂ ପ୍ୟାଡ୍ ଅଛି, ମାତ୍ର 9ଟା ଆଟାକ୍ ହେଇଛି, ଆହୁରି ରହିଲାଣି 140ଟା, ତାପରେ ହବ ନା ନାହିଁ ଏ 2-3 ଦିନରେ ଜଣାପଡ଼ିବ।
ଯୋଉ ପାକିସ୍ତାନ 50ଟା ଡ୍ରୋନ୍ ଛାଡ଼ିଥିଲା ଭାରତ, ତାର କିଛି ପ୍ରଭାବ ପଡ଼ିବ ଭାରତ ଉପରେ?
ଦେଖନ୍ତୁ, ଡ୍ରୋନ୍ ସମସ୍ତଙ୍କ ପାଖେ ଅଛି। ଡ୍ରୋନ୍ର ଏତେ ହାଇ କଷ୍ଟଲି ନୁହଁ ଯେ ଗୋଟେ ଦେଶ ଡ୍ରୋନ୍ କିଣିକି ସେଟା ୟୁଟିଲାଇଜ ନ କରିପାରିବ। ଆମମାନେ ସମସ୍ତେ, ଆମର ଇଣ୍ଡିଆ ପାଖରେ ବି ଅଛି। ଇଣ୍ଡିଆ ତ ବହୁତ ଡ୍ୟାମେଜ୍ କରିଛି। ତାଙ୍କର ଯେତେକ ଡ୍ରୋନ୍ସ ଆସିଛନ୍ତି, ଆଜି ଏପର୍ଯ୍ୟନ୍ତ ସବୁ ଡିଷ୍ଟ୍ରୟ ହେଇଛି, କାହିଁକିନା ଆମର ଏୟାର ଡିଫେନ୍ସର ଯେତିକି ଇକ୍ୱିପମେଣ୍ଟ ଅଛି, ଯେଉଁ ରେଡାର ଗୁଡ଼ା ଅଛନ୍ତି, କିଣା ହେଇଛି କି ଅଛି, ଯେଉଁଟା ଫଙ୍କସନାଲ ଅଛି, ମୋବାଇଲ ରେଡାର ଗୁଡ଼ା ସବୁ S-400 ହଉ, ତାଠୁ ଲଙ୍ଗ ରେଞ୍ଜ ହଉ, ସେ ଟ୍ରକ୍ ଉପରେ ହିଁ ଲୋଡ୍ ହେଇକି ଯାଇପାରିବେ, କେଉଁ ବି ସ୍ଥାନରେ କରିପାରିବେ, ଲଗେଇ ପାରିବେ ସେ ରେଡାର ଗୁଡ଼ା। ଆଉ ସେମାନେ ଏୟାରବର୍ନ ବି କରିପାରିବେ, ସେମାନେ ଏଗେନଷ୍ଟ ମିସାଇଲ୍ କରିପାରିବେ, ଏଗେନଷ୍ଟ ଫାଇଟର ଜେଟ୍ ବି କରିପାରିବେ, ଏଗେନଷ୍ଟ ଡ୍ରୋନ୍ ବି ସେମାନେ ବଢ଼ିଆ ବାଗେ କାମ ଦେବେ। ତ ମୁଁ ଭାବୁଛି ଆମେ ତ ବହୁତ ସେଫ୍। ଆମର ଟ୍ରେଣ୍ଡ ଯେତେକ ଟେକ୍ନିସିଆନ୍ସ ଅଛନ୍ତି, ଯେତିକି ଅଫିସର୍ସ ଅଛନ୍ତି, ବଢ଼ିଆ ଟ୍ରେନିଂ ନେଇକି ବି ଅଛନ୍ତି। ମରାଲ ଷ୍ଟ୍ରେନ୍ଥ ଆମର ଅଛି, ମରାଲ ରିଜନ୍ ବି ଯେ ଆମେ ଆତଙ୍କବାଦଙ୍କ ବିରୋଧରେ ଲଢ଼େଇ କରୁଛୁ, କେଉଁ ଦେଶ ବିରୋଧରେ ନୁହଁ। ସେଇଟା ଗୋଟେ ମୋଟିଭେସନ ଅଛି ଆମ ଆର୍ମ ଫୋର୍ସେସର ଯେତେକ ଆର୍ମି ମାନଙ୍କର, ଲୋକମାନଙ୍କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସାରା ବିଶ୍ୱ ଆମକୁ ସପୋର୍ଟ କରୁଛି, ତ ଜିତିବାର କିଛି ଅସୁବିଧା ନାହିଁ।
ଯୁଦ୍ଧ ପରବର୍ତ୍ତୀ ଦରଦାମରେ ମଧ୍ୟ ବୃଦ୍ଧି ଆସିବ, ଅର୍ଥନୀତି ପ୍ରଭାବ ପଡ଼ିବ।
ଦେଖନ୍ତୁ, କିଛି ତ ତ୍ୟାଗ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଏଇଭଳି ଦୁଷ୍ଟ ବ୍ୟକ୍ତି ଦେଶକୁ, ଦୁଷ୍ଟ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବାର ଅଛି, ଆପଣଙ୍କୁ କିଛି ତ ସହିବାକୁ ପଡ଼ିବ। ତାର କିଛି ତ ଆପଣମାନଙ୍କୁ ଆର୍ଥିକ ସ୍ଥିତି, ଆର୍ଥିକ ଭ୍ୟାଲ୍ୟୁରେ ହଉ କିମ୍ବା ଆପଣଙ୍କୁ ସମୟରେ ହଉ କି କଷ୍ଟରେ ହଉ, ପରିଶ୍ରମରେ ହଉ, କିଛି ତ ଆପଣଙ୍କୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସହିବାକୁ ପଡ଼ିବ, ଯେଉଁଟାକି ଆମେ ସହିବା। ଏଇଟା ଦେଶର କଥା। ଏଥିରେ ଆଉ ଆପଣ ନା ମାନେ ପଇସା କି ଆର୍ଥିକ ସ୍ଥିତି କି ଦରଦାମ, ଏଗୁଡ଼ା ସବୁ ଆଉ ଏଠି ଆଉ ତାର କିଛି ମୂଲ୍ୟ ନାହିଁ। ଆଗ ଦେଶ, ଦେଶ ବଞ୍ଚାଅ।